ଆଜିର କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଏବଂ ଭାରତ ଛାଡ଼ ଆନ୍ଦୋଳନ, ତାପରେ ପରେ ଆମେ ଆଜାଦ ହିନ୍ଦ ଫୌଜର ବୀରତ୍ୱ ଗାଥା ବିଷୟରେ ପଢ଼ି ସାରିଛେ। କିପରି ଆଜାଦ ହିନ୍ଦ ଫୌଜ ବ୍ରିଟିଶ ଶାସନର ମୂଳଭିତ୍ତିକୁ ଦୋହଲାଇ ଦେଇଥିଲା। ଇଂରେଜମାନେ ଆଉ ଭାରତରେ ନିଜର ଶାସନ କରିବା ସମ୍ଭବ ନୁହେଁ ମନେ କରିଥିଲେ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ବିଶ୍ୱର ମାନଚିତ୍ରକୁ ବଦଳାଇ ଦେଇଥିଲା। ଆଜି ପିଲାମାନେ, ଏଇ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆମ ଭାରତରେ କି ପରିବର୍ତ୍ତନ ଦେଖାଦେଇଥିଲା, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଜିର ବିଷୟ ହେଉଛି ଭାରତ ସ୍ୱାଧୀନତା ଆଇନ, ଭାରତ ବିଭାଜନ ଓ ସ୍ୱାଧୀନତା। ପିଲାମାନେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜାଦ ହିନ୍ଦ ଫୌଜ ବ୍ରିଟିଶ ଶାସନର ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲା, ଯାହାଫଳରେ ଭାରତୀୟ ନୌସେନା ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ଆଗଭର ହେଲା। କେବଳ ସେତିକି ନୁହେଁ, ଭାରତ ଛାଡ଼ ଆନ୍ଦୋଳନକୁ ଯଦିଓ ବ୍ରିଟିଶ ସରକାର ଦମନ କରିଥିଲେ, ସେ ଏତେ ମାତ୍ରାରେ ଭୟଭୀତ ହୋଇଯାଇଥିଲେ ଯେ ସେ ନିଜେ ହୃଦୟଙ୍ଗମ କରିଥିଲେ, ଆଉ ବେଶୀ ଦିନ ଭାରତୀୟମାନଙ୍କୁ ନିଜ ଅଧୀନରେ ରଖିବା ସମ୍ଭବ ନୁହେଁ। ଇତି ଅବସରରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପରେ ଇଂଲଣ୍ଡର ରାଜନୈତିକ ମାନଚିତ୍ରରେ ମଧ୍ୟ, ଇଂଲଣ୍ଡର ରାଜନୈତିକ ଦୃଶ୍ୟପଟରେ ମଧ୍ୟ ପରିବର୍ତ୍ତନ ଦେଖାଯାଇଥିଲା। ଶ୍ରମିକ ଦଳର ନେତା, ଇଂଲଣ୍ଡର ଶ୍ରମିକ ଦଳର ନେତା କ୍ଲିମେଣ୍ଟ ଅଟଲି ପ୍ରଧାନମନ୍ତ୍ରୀ ହୋଇଥିଲେ ଏବଂ ସେ ଭାରତୀୟମାନଙ୍କୁ ସ୍ୱାଧୀନତା ଦେବା ପାଇଁ, ଭାରତୀୟମାନଙ୍କୁ ସ୍ୱାୟତ୍ତ ଶାସନ ଦେବା ପାଇଁ 1946 ମସିହାରେ କ୍ୟାବିନେଟ୍ ମିଶନ ଭାରତକୁ ପ୍ରେରଣ କରିଥିଲେ। କ୍ୟାବିନେଟ୍ ମିଶନ ଭାରତକୁ ଆସିଥିଲା 1946 ମସିହାରେ। ପିଲାମାନେ, ଏଇ କ୍ୟାବିନେଟ୍ ମିଶନ କ'ଣ, ଆସ ଆମେ ଆଲୋଚନା କରିବା। ଏହି କ୍ୟାବିନେଟ୍ ମିଶନରେ ତିନି ଜଣ ସଦସ୍ୟ ଥିଲେ। ଜଣେ ଥିଲେ ଭାରତ ସଚିବ ପେଥିକ୍ ଲରେନ୍ସ, ଭାରତ ସଚିବ ପେଥିକ୍ ଲରେନ୍ସ, ଏ.ଭି. ଆଲେକ୍ଜାଣ୍ଡାର ଏବଂ ସାର୍ ଷ୍ଟାଫୋର୍ଡ କ୍ରିପ୍ସ। ସାର୍ ଷ୍ଟାଫୋର୍ଡ କ୍ରିପ୍ସ, ଯିଏକି ଯାହାଙ୍କ ନେତୃତ୍ୱରେ କ୍ରିପ୍ସ ମିଶନ ଆମ ଭାରତକୁ ଆସିଥିଲା। ଏହି କ୍ୟାବିନେଟ୍ ମିଶନରେ ଏଇ ତିନି ଜଣ ସଦସ୍ୟ ଥିଲେ। ଏହି କ୍ୟାବିନେଟ୍ ମିଶନ 1946 ମାର୍ଚ୍ଚ 24 ତାରିଖରେ, 1946 ମାର୍ଚ୍ଚ 24 ତାରିଖରେ ନୂଆଦିଲ୍ଲୀରେ ପହଞ୍ଚିଥିଲେ। ଏହି କ୍ୟାବିନେଟ୍ ମିଶନ କେବେ ନୂଆଦିଲ୍ଲୀରେ ପହଞ୍ଚିଥିଲା? 1946 ମାର୍ଚ୍ଚ 24 ତାରିଖରେ। ଏହି କ୍ୟାବିନେଟ୍ ମିଶନ ଆମ ଭାରତୀୟଙ୍କ ସମ୍ମୁଖରେ ନିଜର କେତେକ ପ୍ରସ୍ତାବ ରଖିଥିଲା। ଏହାକୁ କ୍ୟାବିନେଟ୍ ମିଶନଙ୍କ ପ୍ରସ୍ତାବ ବୋଲି କୁହାଯାଏ। ଆସ ଆମେ ତାକୁ ଆଲୋଚନା କରିବା କ୍ରମାନ୍ୱୟରେ। ପ୍ରଥମ ପ୍ରସ୍ତାବଟି ଥିଲା ବ୍ରିଟିଶ ଶାସିତ ପ୍ରଦେଶ, ବ୍ରିଟିଶ ଶାସିତ ପ୍ରଦେଶ ଓ ଭାରତୀୟ ଦେଶୀୟ ରାଜାମାନଙ୍କୁ ନେଇ। ଆମ ଭାରତରେ କେତେକ ଅଞ୍ଚଳ ବ୍ରିଟିଶମାନଙ୍କ ଦ୍ୱାରା ଶାସିତ ହେଉଥିଲା, ଆଉ କିଛି ଦେଶୀୟ ରାଜାମାନେ ଶାସନ କରୁଥିଲେ। ଏ ସମସ୍ତଙ୍କୁ ନେଇ ଏକ ସଂଘ ଗଠିତ ହେବ ଏବଂ ବ୍ୟବସ୍ଥାପକ ସଭା ଏବଂ ଶାସନ ପରିଚାଳନାର ବ୍ୟବସ୍ଥା ରହିବ। ଅର୍ଥାତ୍ ବ୍ରିଟିଶ ଶାସିତ ପ୍ରଦେଶ ଏବଂ ଭାରତୀୟ ଦେଶୀୟ ରାଜାମାନଙ୍କୁ ନେଇ ଗୋଟେ ସଂଘ ହେବ ଏବଂ ଏହି ସଂଘ ଶାସନ ପରିଚାଳନା କରିବ। ଦ୍ୱିତୀୟ ବ୍ୟବସ୍ଥାଟି ଥିଲା ବ୍ରିଟିଶ ଶାସିତ ପ୍ରଦେଶରୁ ସାଧାରଣ ବର୍ଗ ଓ ପ୍ରତ୍ୟେକ ସମ୍ପ୍ରଦାୟର ପ୍ରତିନିଧିତ୍ୱ ସହ, ଅର୍ଥାତ୍ ପ୍ରତ୍ୟେକ ସମ୍ପ୍ରଦାୟକୁ ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ, ପାର୍ସୀ, ଯେତେକ ଧର୍ମ ସମ୍ପ୍ରଦାୟ ସମସ୍ତଙ୍କ ଠାରୁ ସମସ୍ତଙ୍କର ପ୍ରତିନିଧିତ୍ୱ ସହ 296 ଜଣ ରହିବେ। ବ୍ରିଟିଶ ଶାସିତ ପ୍ରଦେଶରୁ 296 ଜଣ ମେମ୍ବର ଏବଂ ଦେଶୀୟ ରାଜାମାନଙ୍କ ତରଫରୁ 93 ଜଣ ପ୍ରତିନିଧି ରହିବେ। ଏ ସମସ୍ତଙ୍କୁ ନେଇ ମୋଟ 389 ଜଣ ସଦସ୍ୟ, ସମସ୍ତଙ୍କୁ ନେଇ ଗୋଟେ ସମ୍ବିଧାନ ପ୍ରଣୟନ ସଭାର ଗଠନ କରାଯିବ। ଏହି ଦ୍ୱିତୀୟ ପ୍ରସ୍ତାବରେ ସେ ଭାରତର ବ୍ରିଟିଶ ଶାସିତ ଅଞ୍ଚଳରୁ ପ୍ରତିନିଧି ଏବଂ ଦେଶୀୟ ରାଜାମାନଙ୍କର ପ୍ରତିନିଧିଙ୍କୁ ନେଇ ଗୋଟେ ସମ୍ବିଧାନ ପ୍ରଣୟନ ସଭାର ଗଠନର ବ୍ୟବସ୍ଥା ରଖିଥିଲେ। ତୃତୀୟଟି ହେଉଛି ସମ୍ବିଧାନ ପ୍ରଣୟନ ହେବା ପର୍ଯ୍ୟନ୍ତ ଅନୁସୂଚିତ ଜାତିର ଜଣେ ପ୍ରତିନିଧି, ଏସସି କାଟାଗୋରୀର ଜଣେ ପ୍ରତିନିଧି, ଏହା ସହିତ କଂଗ୍ରେସରୁ 6 ଜଣ, ମୁସଲିମ ଲିଗରୁ 5 ଜଣ, ଶିଖ, ଖ୍ରୀଷ୍ଟିଆନ ଏବଂ ପାର୍ସୀ ସମ୍ପ୍ରଦାୟରୁ ଜଣେ ଲେଖାଏ, ଅର୍ଥାତ୍ ଅନୁସୂଚିତ ଜାତିର ପ୍ରତିନିଧି ମଧ୍ୟରୁ ଜଣେ, ତାଙ୍କ କଂଗ୍ରେସରୁ ତାଙ୍କ ସହିତ ମିଶାଇ 5 ଜଣ, ଆଉ 5 ଜଣ ହେଲେ କଂଗ୍ରେସରୁ 6 ଜଣ, ମୁସଲିମ ଲିଗରୁ 5 ଜଣ, ଶିଖ, ଖ୍ରୀଷ୍ଟିଆନ ଏବଂ ପାର୍ସୀ, ଟୋଟାଲ ସମୁଦାୟ 14 ଜଣ ସଦସ୍ୟକୁ ନେଇ ଗୋଟେ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ହେବ। କାରଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତୀୟମାନଙ୍କର ଦାବି ଥିଲା ଗୋଟିଏ ସରକାର ଗଠନ କରିବା। ତେଣୁ କ୍ୟାବିନେଟ୍ ମିଶନ ଏହି ପ୍ରସ୍ତାବକୁ ମଧ୍ୟ ଭାରତୀୟଙ୍କ ଆଗରେ ରଖିଥିଲେ। ଫଳରେ ଏହାକୁ ଭାରତୀୟମାନେ ଗ୍ରହଣ କରିବାକୁ ଆଗେଇ ଆସିଲେ। କିନ୍ତୁ ପିଲାମାନେ, କ୍ୟାବିନେଟ୍ ପ୍ରସ୍ତାବରେ ସ୍ୱାଧୀନ ପାକିସ୍ତାନ ଗଠନ କଥା ଉଲ୍ଲେଖ ନଥିଲା। ସ୍ୱାଧୀନ ପାକିସ୍ତାନ ଗଠନ କଥା ଉଲ୍ଲେଖ ନଥିବାରୁ ଗୋଟେ ସ୍ୱତନ୍ତ୍ର ପାକିସ୍ତାନ ଗଠନ ପାଇଁ ଦାବି କରୁଥିଲେ ମହମ୍ମଦ ଅଲ୍ଲୀ ଜିନ୍ନା। ପିଲାମାନେ, ତୁମେ ତାଙ୍କର ଫଟୋ ଦେଖୁଛ। ଯାହାଫଳରେ କ୍ୟାବିନେଟ୍ ମିଶନର ଏହି ପ୍ରସ୍ତାବକୁ ଦେଖି ମହମ୍ମଦ ଅଲ୍ଲୀ ଜିନ୍ନା ଅତ୍ୟନ୍ତ କ୍ଷୁବ୍ଧ ହେଲେ। ଫଳରେ 1946 ଅଗଷ୍ଟ 16 ତାରିଖ, 1946 ଅଗଷ୍ଟ 16 ତାରିଖକୁ ସାରା ଭାରତରେ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ କରିବା ପାଇଁ, କ'ଣ ପାଳନ କରିବା ପାଇଁ? ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ କରିବା ପାଇଁ ମୁସଲମାନମାନଙ୍କୁ ଆହ୍ୱାନ ଦେଲେ। କାରଣ ସେ ମୁସଲମାନମାନଙ୍କୁ ନେଇ ଗୋଟେ ସ୍ୱତନ୍ତ୍ର ପାକିସ୍ତାନ ଧର୍ମ ଆଧାରରେ ଗଠନ କରିବାକୁ ଚାହୁଁଥିଲେ। ଯେହେତୁ ତାଙ୍କର ପାକିସ୍ତାନର ସ୍ୱତନ୍ତ୍ର ପାକିସ୍ତାନ ଗଠନ ବିଷୟରେ କ୍ୟାବିନେଟ୍ ମିଶନରେ କିଛି ଉଲ୍ଲେଖ ନଥିଲା, ଫଳରେ ସେ କ୍ଷୁବ୍ଧ ହୋଇ 1946 ଅଗଷ୍ଟ 16ରେ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ କରିବା ପାଇଁ ମୁସଲମାନମାନଙ୍କୁ ଆହ୍ୱାନ ଜଣାଇଥିଲେ। ଏହାର ପରିଣାମ କ'ଣ ହେଇଥିଲା ପିଲାମାନେ? ସେହିଦିନ କୋଲକାତା ମହାନଗରୀରେ ଶୋଭାଯାତ୍ରା ବାହାରିଥିଲା। ଯେତେବେଳେ ଶୋଭାଯାତ୍ରା ବାହାରିଲା ସ୍ୱତନ୍ତ୍ର ପାକିସ୍ତାନ ଗଠନ ନିମନ୍ତେ ମହମ୍ମଦ ଅଲି ଜିନାଙ୍କୁ ସମର୍ଥନ ଜଣାଇ, ବହୁ ସଂଖ୍ୟାରେ ଦଙ୍ଗା ହେବାରୁ ବହୁ ସଂଖ୍ୟାରେ ଲୋକ ମୃତାହତ ହେଲେ। ଗୋଟେ ନୃଶଂସ ହିଂସାକାଣ୍ଡ ଘଟିଲା। ଏହି ହତ୍ୟାକାଣ୍ଡକୁ, ଏହି ଦଙ୍ଗାକୁ ପୂର୍ବାଞ୍ଚଳର ତତ୍କାଳୀନ ସାମରିକ ଅଧ୍ୟକ୍ଷ ଲେଫ୍ଟନାଣ୍ଟ ଜେନେରାଲ ଫ୍ରାନ୍ସିସ୍ ଟକ୍କର, ସେ ସମୟରେ ପୂର୍ବାଞ୍ଚଳର ସାମରିକ ମୁଖ୍ୟ ଥିଲେ ଫ୍ରାନ୍ସିସ୍ ଟକ୍କର, ଏହାକୁ ବିରାଟ କଲିକତା ହତ୍ୟାକାଣ୍ଡ ନାମରେ ଚିତ୍ରଣ କରିଥିଲେ। ଏହାକୁ ବିରାଟ କଲିକତା ହତ୍ୟାକାଣ୍ଡ ଭାବରେ ଅଭିହିତ କରିଥିଲେ। ପିଲାମାନେ, ମହମ୍ମଦ ଅଲି ଜିନାଙ୍କର ସ୍ୱତନ୍ତ୍ର ପାକିସ୍ତାନର ଗଠନର ବ୍ୟବସ୍ଥା ନଥିବାରୁ ସେ ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗ ଦେବା ପାଇଁ ନାରାଜ ହେଲେ। ସେ ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗ ଦେଲେ ନାହିଁ। ଏହି ମଧ୍ୟବର୍ତ୍ତୀକାଳୀନ ସରକାର ଆମର ଜବାହରଲାଲ ନେହେରୁଙ୍କର ନେତୃତ୍ୱରେ ଗଠନ ହୋଇଥିଲା। କିନ୍ତୁ ଲର୍ଡ଼ ୱାଭେଲ ତାଙ୍କୁ ମତାଇ, ମହମ୍ମଦ ଅଲି ଜିନାକୁ ବୁଝାଇ ତାର ପରବର୍ତ୍ତୀ ସମୟରେ ସରକାରରେ ଯୋଗ ଦେବା ପାଇଁ ବାଧ୍ୟ କରିଥିଲେ। ଫଳରେ ମହମ୍ମଦ ଅଲି ଜିନ୍ନା ସରକାରରେ ଯୋଗ ଦେଲେ। ଏହି ଅବସରରେ ପିଲାମାନେ, 1947 ଫେବୃଆରୀ 20, 1947 ଫେବୃଆରୀ 20ରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କ୍ଲିମେଣ୍ଟ ଅଟଲି, ମୁଁ ତୁମକୁ ଆଗରୁ କହିଥିଲି, ଯିଏକି ଶ୍ରମିକ ଦଳର ନେତା ଥିଲେ, ସେ ଘୋଷଣା କଲେ 1948 ଜୁନ 30 ତାରିଖ ପୂର୍ବରୁ ଇଂରେଜମାନେ ଭାରତକୁ କ୍ଷମତା ହସ୍ତାନ୍ତର କରିବେ। 1948 ଜୁନ 30 ପୂର୍ବରୁ ସେମାନେ ଭାରତକୁ କ୍ଷମତା ହସ୍ତାନ୍ତର କରିବେ ଏବଂ ନିଜ ଦେଶକୁ ନିଜ ସୈନ୍ୟ ସହ ଫେରିଯିବେ। କ୍ଲିମେଣ୍ଟ ଅଟଲିଙ୍କର ଏହି ବଡ଼ ଘୋଷଣା ଆମ ଭାରତ ଇତିହାସରେ ଏକ ନୂତନ ଅଧ୍ୟାୟ ଭାବରେ ପରିଗଣିତ କରାଯାଏ। କିନ୍ତୁ ମହମ୍ମଦ ଅଲି ଜିନ୍ନା ସ୍ୱତନ୍ତ୍ର ପାକିସ୍ତାନ ଗଠନ ପାଇଁ ଅଡ଼ି ବସିଥିଲେ। ଫଳରେ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଭାରତ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ପିଲାମାନେ, ମହମ୍ମଦ ଅଲି ଜିନ୍ନାଙ୍କ ଯୋଗୁଁ ଆମର ବିରାଟ କଲିକତା ହତ୍ୟାକାଣ୍ଡ ହୋଇଥିଲା। ମହମ୍ମଦ ଅଲି ଜିନ୍ନାଙ୍କ ଯୋଗୁଁ ଆମ ଭାରତ ଖଣ୍ଡ ବିଖଣ୍ଡିତ ହୋଇଥିଲା ବୋଲି ଐତିହାସିକମାନେ ମତ ପ୍ରଦାନ କରିଛନ୍ତି। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଭାରତ ବିଭାଜନ ଆଇନ ବିଷୟରେ ଆଲୋଚନା କରିବା। ଆମେମାନେ ଆଲୋଚନା କରୁଥିଲେ 1947 ଫେବୃଆରୀ 20ରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କ୍ଲିମେଣ୍ଟ ଅଟଲି, ଯିଏକି ଶ୍ରମିକ ଦଳର ନେତା ଥିଲେ, ସେ ଘୋଷଣା କରିଥିଲେ 1948 ଜୁନ 30 ତାରିଖ ପୂର୍ବରୁ ଇଂରେଜମାନେ ଭାରତୀୟଙ୍କୁ କ୍ଷମତା ଅର୍ପଣ କରି ଆମ ଦେଶରୁ ଅପସରିଯିବେ। ଏହାପରେ ପିଲାମାନେ, ଆମେ ଆଲୋଚନା କରିବା ମାଉଣ୍ଟ ବ୍ୟାଟେନ୍ ଯୋଜନା। ଏଇ ମାଉଣ୍ଟ ବ୍ୟାଟେନ୍ କିଏ ଏବଂ ତାଙ୍କର ଯୋଜନା ସବୁ କ'ଣ ଥିଲା? ପିଲାମାନେ, 1947 ମାର୍ଚ୍ଚ 22 ତାରିଖ, 1947 ମାର୍ଚ୍ଚ 22ରେ ଲର୍ଡ଼ ଲୁଇ ମାଉଣ୍ଟ ବ୍ୟାଟେନ୍ ଭାରତକୁ ଭାଇସରାୟ ହୋଇ ଆସିଲେ। ଅର୍ଥାତ୍ ମାଉଣ୍ଟ ବ୍ୟାଟେନ୍ ଆମ ଭାରତର ଭାଇସରାୟ ଥିଲେ, ଯେ କି ଭାଇସରାୟ ହୋଇ ଆମ ଭାରତକୁ ଆସିଲେ 1947 ମାର୍ଚ୍ଚ 22 ତାରିଖରେ। ତାଙ୍କର ଯେଉଁ ଯୋଜନା ଥିଲା, ତାକୁ କୁହାଯାଏ ମାଉଣ୍ଟ ବ୍ୟାଟେନ୍ ଯୋଜନା। 1947 ଜୁନ୍ 3 ତାରିଖରେ, କେବେ? 1947 ଜୁନ୍ 3 ତାରିଖରେ ଏହି ମାଉଣ୍ଟ ବ୍ୟାଟେନ୍ ଯୋଜନା ଘୋଷିତ ହୋଇଥିଲା। ଏହି ମାଉଣ୍ଟ ବ୍ୟାଟେନ୍ ଯୋଜନାର ବ୍ୟବସ୍ଥା ଗୁଡ଼ିକ କ'ଣ କ'ଣ ଥିଲା, ଆସ ଆମେ ଆଲୋଚନା କରିବା। ପ୍ରଥମ ବ୍ୟବସ୍ଥାରେ ଥିଲା ଭାରତ ବିଭାଜିତ ହେବ ଏବଂ ଭାରତ ଓ ପାକିସ୍ତାନ ନାମରେ ଦୁଇଟି ଦେଶ ସୃଷ୍ଟି ହେବ। ପିଲାମାନେ, ଆମେ ଆଲୋଚନା କରିଛେ, ମହମ୍ମଦ ଅଲି ଜିନ୍ନା ସ୍ୱତନ୍ତ୍ର ପାକିସ୍ତାନ ଗଠନର ଜିଦ୍ ଧରି ବସିଥିଲେ। କ୍ୟାବିନେଟ୍ ମିଶନରେ ସ୍ୱତନ୍ତ୍ର ପାକିସ୍ତାନର ଗଠନର ବ୍ୟବସ୍ଥା ନଥିବାରୁ ସେ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ କରିବା ପାଇଁ ଆହ୍ୱାନ ଜଣାଇଥିଲେ। ଫଳରେ ଲର୍ଡ଼ ଲୁଇ ମାଉଣ୍ଟ ବ୍ୟାଟେନ୍ ତାଙ୍କର ଯୋଜନାର ପ୍ରଥମ ଭାଗରେ ଭାରତ ବିଭାଜିତ ହେବାର ବ୍ୟବସ୍ଥା ରଖିଲେ ଏବଂ ଭାରତ ପାକିସ୍ତାନ ନାମରେ ଦୁଇଟି ନୂତନ ଦେଶ ସୃଷ୍ଟି ହେବ ବୋଲି ଭାରତୀୟମାନଙ୍କୁ ଜଣାଇଥିଲେ। ଦ୍ୱିତୀୟଟି ଥିଲା ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶ, ସୀମାରେ ଯେଉଁ ଲାଗିକି ଅଛି ବର୍ଡର ଷ୍ଟେଟ୍, ସିନ୍ଧୁ ପ୍ରଦେଶ, ବେଲୁଚିସ୍ତାନ ଓ ଆସାମର ମୁସଲମାନ ବହୁଳ ସିଲହଟ। ସିଲହଟ ଗୋଟେ ଜିଲ୍ଲା, ଆସାମର ମୁସଲମାନ ମାନେ ଅଧିକ ସଂଖ୍ୟାରେ ବସବାସ କରୁଥିବା ସିଲହଟ ଜିଲ୍ଲାରେ ତାଙ୍କ ଲୋକମାନେ ଭାରତରେ ରହିବେ କି ପାକିସ୍ତାନରେ ରହିବେ, ସେମାନେ ଭାରତରେ ରହିବେ କି ପାକିସ୍ତାନରେ ରହିବେ, ସେ ବିଷୟରେ ନିଷ୍ପତ୍ତି ନେବାର ଅଧିକାର ତାଙ୍କୁ ଦିଆଗଲା। ଅର୍ଥାତ୍ ଏସବୁ ପ୍ରଦେଶର ଅଧିବାସୀ ସେମାନେ ଭାରତରେ ରହିବେ କି ପାକିସ୍ତାନରେ ରହିବେ, ଆସାମର ସିଲହଟ ଜିଲ୍ଲାର ଅଧିବାସୀମାନେ ସେମାନେ ଭାରତ ସହିତ ମିଶିବେ କି ପାକିସ୍ତାନ ସହିତ ମିଶିବେ, ଏହା ସ୍ଥିର କରିବା ପାଇଁ ସେହି ଅଧିବାସୀମାନଙ୍କ ଉପରେ ଛାଡ଼ି ଦିଆଗଲା। ତୃତୀୟ ବ୍ୟବସ୍ଥାଟି ଥିଲା ବଙ୍ଗଳା ଓ ପଞ୍ଜାବ ପ୍ରଦେଶ ବିଭାଜିତ ହେବ। ବଙ୍ଗପ୍ରଦେଶ ଓ ପଞ୍ଜାବ ତାକୁ ବିଖଣ୍ଡିତ କରିଦିଆଯିବ। ମୁସଲମାନ ବହୁଳ ପୂର୍ବବଙ୍ଗ, ପୂର୍ବବଙ୍ଗରେ ଅଧିକ ପରିମାଣରେ ମୁସଲମାନ ମାନେ ବାସ କରୁଥିଲେ, ତେଣୁ ମୁସଲମାନ ବହୁଳ ପୂର୍ବବଙ୍ଗ ରହିବ ପାକିସ୍ତାନରେ, ପାକିସ୍ତାନରେ ରହିବ। କିନ୍ତୁ ଅଣମୁସଲମାନ ବହୁଳ ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗରେ ଅଣମୁସଲମାନ ମାନେ ଅଧିକ ରହୁଥିଲେ, ପଶ୍ଚିମବଙ୍ଗଟି ଭାରତରେ ରହିବ। ଏବେ ମଧ୍ୟ ପଶ୍ଚିମବଙ୍ଗ ଆମ ଭାରତରେ ଅଛି। ମୁସଲମାନ ବହୁଳ ପଶ୍ଚିମ ପଞ୍ଜାବ, ପଞ୍ଜାବକୁ ମଧ୍ୟ ଖଣ୍ଡ କରି ଦିଆଯିବ। ଯେଉଁ ଅଞ୍ଚଳ ପଶ୍ଚିମ ଭାଗ ମୁସଲମାନ ମାନେ ଅଧିକ ସଂଖ୍ୟାରେ ବସବାସ କରୁଛନ୍ତି, ତାହା ରହିବ ପାକିସ୍ତାନରେ। ଅଣମୁସଲମାନ ବହୁଳ ପୂର୍ବ ପଞ୍ଜାବ ଭାରତରେ ରହିବ। ଅର୍ଥାତ୍ ବଙ୍ଗପ୍ରଦେଶ ଏବଂ ପଞ୍ଜାବକୁ ଦୁଇ ଦୁଇ ଭାଗରେ ବିଭକ୍ତ କରାଯିବ। ବଙ୍ଗପ୍ରଦେଶର ପୂର୍ବ ଭାଗ ଅଧିକ ମୁସଲମାନ ମାନେ ରହୁଥିବାରୁ ତାକୁ ପାକିସ୍ତାନକୁ ଦିଆଯିବ। ପଞ୍ଜାବର ପଶ୍ଚିମ ଭାଗ ଅଧିକ ମୁସଲମାନ ମାନେ ରହୁଥିବାରୁ ତାକୁ ପାକିସ୍ତାନକୁ ଦିଆଯିବାର ବ୍ୟବସ୍ଥା ରହିଲା ଏବଂ ପଞ୍ଜାବର ପୂର୍ବ ଭାଗ, ଆମର ବଙ୍ଗର ପଶ୍ଚିମ ଭାଗ ଭାରତକୁ ଦିଆଯିବାର ବ୍ୟବସ୍ଥା ରହିଲା। ପିଲାମାନେ, ସାର୍ ସିରିଲ ରେଡକ୍ଲିଫ୍, ଏଇ ନାଁଟିକୁ ମନେ ରଖିବ। ସାର୍ ସିରିଲ ରେଡକ୍ଲିଫଙ୍କ ନେତୃତ୍ୱରେ ଏକ ସୀମା ନିର୍ଦ୍ଧାରଣ କମିଶନ ବସିବ। ସୀମା ନିର୍ଦ୍ଧାରଣ ଅର୍ଥାତ୍ ଭାରତ ପାକିସ୍ତାନ ହେବ, ତାଙ୍କ ମଧ୍ୟରେ ସୀମା ନିର୍ଦ୍ଧାରଣ କରିବେ, କୋଉଟା କୋଉ କୋଉ ଅଞ୍ଚଳ ଭାରତର, କୋଉ କୋଉ ଅଞ୍ଚଳ ପାକିସ୍ତାନର। ଏହାର ଏଇ କମିଶନର ନେତୃତ୍ୱ ନେଇଥିଲେ ସାର୍ ସିରିଲ ରେଡକ୍ଲିଫ୍। ଏଇ ଦୁଇ ଦେଶର ସୀମା ନିର୍ଦ୍ଧାରଣରେ କେହି ହସ୍ତକ୍ଷେପ କରିବେ ନାହିଁ। ସାର୍ ସିରିଲ ରେଡକ୍ଲିଫଙ୍କର ସୀମା ନିର୍ଦ୍ଧାରଣକୁ ସମସ୍ତେ ଗ୍ରହଣ କରିବେ। ଚତୁର୍ଥ ନମ୍ବର ବ୍ୟବସ୍ଥାରେ ଥିଲା ଦେଶୀୟ ରାଜ୍ୟଗୁଡ଼ିକୁ ଭାରତ କିମ୍ବା ପାକିସ୍ତାନରେ ରହିବା ପାଇଁ କିମ୍ବା ସ୍ୱାଧୀନ ରହିବା ପାଇଁ ନିଷ୍ପତ୍ତି ନେବାର ସ୍ୱାଧୀନତା ଦିଆଯିବ। ଅର୍ଥାତ୍ ଦେଶୀୟ ରାଜ୍ୟଗୁଡ଼ିକ ଭାରତ ସହିତ ମିଶିବେ କିମ୍ବା ପାକିସ୍ତାନ ସହିତ ମିଶିବେ, ତାହାର ନିଷ୍ପତ୍ତି ସେମାନେ ନେବେ। 5 ନମ୍ବର ବ୍ୟବସ୍ଥା ଥିଲା ଭାରତର ସମ୍ବିଧାନ ପ୍ରଣୟନ ସଭା ଚାଲୁ ରହିବ। କ୍ୟାବିନେଟ୍ ମିଶନରେ ଯେଉଁ ପ୍ରସ୍ତାବ ଥିଲା, ସେହି ପ୍ରସ୍ତାବ ଅନୁସାରେ ଭାରତର ସମ୍ବିଧାନ ପ୍ରଣୟନ ସଭା ଚାଲୁ ରହିବ ଏବଂ ପାକିସ୍ତାନରେ ଏକ ଭିନ୍ନ ସମ୍ବିଧାନ ପ୍ରଣୟନ ସଭା ଗଠିତ ହେବ। ଅର୍ଥାତ୍ ପାକିସ୍ତାନ ପାଇଁ ଗୋଟେ ଅଲଗା ସମ୍ବିଧାନ ପ୍ରଣୟନ ସଭା ଗଠନ କରାଯିବ। 6 ନମ୍ବର ବ୍ୟବସ୍ଥାରେ ବ୍ରିଟିଶ ପାର୍ଲାମେଣ୍ଟ କ୍ଷମତା ହସ୍ତାନ୍ତର କରିବା ପାଇଁ 1947 ଅଗଷ୍ଟ 15 ପୂର୍ବରୁ ଏକ ଆଇନ ପାସ୍ କରିବ। 1947 ଅଗଷ୍ଟ 15 ପୂର୍ବରୁ ବ୍ରିଟିଶ ପାର୍ଲାମେଣ୍ଟ ଏକ ଆଇନ ପାସ୍ କରିବ, ଯାହାଫଳରେ ଭାରତ ଏବଂ ପାକିସ୍ତାନକୁ କ୍ଷମତା ପ୍ରଦାନ କରାଯିବ। ପିଲାମାନେ, ଏଇ ମାଉଣ୍ଟ ବ୍ୟାଟେନ୍ ଯୋଜନାରେ କଂଗ୍ରେସ ଯଦିଓ ରାଜି ହୋଇନଥିଲା, ଏହାକୁ ଗ୍ରହଣ କରିବାର ଉପାୟ ଅନ୍ୟ ଉପାୟ ମଧ୍ୟ ତା ପାଖରେ ନଥିଲା। କଂଗ୍ରେସର ନେତୃବୃନ୍ଦ ମହମ୍ମଦ ଅଲି ଜିନ୍ନାଙ୍କୁ ମନାଇବାରେ ଅସଫଳ ଥିଲେ। ଏପଟେ ମହମ୍ମଦ ଅଲି ଜିନ୍ନା ଏକ କ୍ଷୁଦ୍ର ସଂକୁଚିତ ପାକିସ୍ତାନ ଦେଖି ଭାଙ୍ଗି ପଡ଼ିଥିଲେ। ତାଙ୍କ ପାଖରେ ଏହି ପାକିସ୍ତାନକୁ ଗ୍ରହଣ କରିବା ବ୍ୟତୀତ ଅନ୍ୟ ଉପାୟ ମଧ୍ୟ ନଥିଲା। ମହମ୍ମଦ ଅଲି ଜିନ୍ନା ଭାରତର 2/3 ଦାବି କରୁଥିଲେ, ଯାହା ଭାରତୀୟ ଜାତୀୟ କଂଗ୍ରେସ ଦ୍ୱାରା ଗ୍ରହଣଯୋଗ୍ୟ ହୋଇନଥିଲା। ପିଲାମାନେ, ମାଉଣ୍ଟ ବ୍ୟାଟେନ୍ ଯୋଜନାକୁ ଏଇ ଦୁଇ ମୁସଲିମ ଲିଗ୍ର ନେତା ଏବଂ ଜାତୀୟ କଂଗ୍ରେସର ନେତାମାନେ ଗ୍ରହଣ କରିନେଲେ। ଫଳରେ 1947 ଜୁଲାଇ 18 ତାରିଖ, 1947 ଜୁଲାଇ 18 ତାରିଖରେ ମାଉଣ୍ଟ ବ୍ୟାଟେନଙ୍କର ଏଇ ଯେଉଁ ପ୍ରସ୍ତାବ ଯୋଜନାକୁ ବ୍ରିଟିଶ ପାର୍ଲାମେଣ୍ଟ ଭାରତ ସ୍ୱାଧୀନତା ଆଇନ 1947, ବ୍ରିଟିଶ ପାର୍ଲାମେଣ୍ଟ ମାଉଣ୍ଟ ବ୍ୟାଟେନଙ୍କର ଏହି ଯୋଜନାକୁ ଭାରତ ସ୍ୱାଧୀନତା ଆଇନ 1947 ଭାବରେ ଅନୁମୋଦନ କଲା। ଅର୍ଥାତ୍ ବ୍ରିଟିଶ ପାର୍ଲାମେଣ୍ଟ ତାକୁ ଗ୍ରହଣ କରିନେଲା। ଯେପରି ପୂର୍ବରୁ 1935 ମସିହା ଭାରତ ଶାସନ ଆଇନ ବ୍ରିଟିଶ ପାର୍ଲାମେଣ୍ଟରେ ଅନୁମୋଦିତ ହୋଇଥିଲା, ଠିକ୍ ସେହିଭଳି ମାଉଣ୍ଟ ବ୍ୟାଟେନ୍ ଯୋଜନାକୁ ବ୍ରିଟିଶ ପାର୍ଲାମେଣ୍ଟ ଦ୍ୱାରା ଭାରତ ସ୍ୱାଧୀନତା ଆଇନ 1947 ଭାବେ ଅନୁମୋଦନ କରାଯାଇଥିଲା। ବ୍ରିଟିଶ ପାର୍ଲାମେଣ୍ଟ ଏହାକୁ ଗ୍ରହଣ କରିଥିଲା। ଫଳରେ ଭାରତ ଏବଂ ପାକିସ୍ତାନ ଦୁଇଟି ନୂତନ ଦେଶ, ଭାରତ ଆମର ଥିଲା, ଗୋଟିଏ ନୂତନ ଦେଶ ସୃଷ୍ଟି ହେଲା ପାକିସ୍ତାନ। ଆମକୁ କ୍ଷମତା ହସ୍ତାନ୍ତର କରି ବ୍ରିଟିଶରମାନେ ଭାରତରୁ ଅପସରି ଯାଇଥିଲେ। ପିଲାମାନେ, ଭାରତ ବିଭାଜନ ହୋଇଗଲା, ଭାରତ ଖଣ୍ଡ ହୋଇଗଲା। ଏହି ଭାରତ ବିଭାଜନ ପରେ ଲର୍ଡ଼ ଲୁଇ ମାଉଣ୍ଟ ବ୍ୟାଟେନ୍ ଭାରତର ପ୍ରଥମ ସ୍ୱାଧୀନ ଗଭର୍ଣ୍ଣର ଜେନେରାଲ, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ହୋଇଥିଲେ ଲର୍ଡ଼ ଲୁଇ ମାଉଣ୍ଟ ବ୍ୟାଟେନ୍ ଏବଂ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ, ପିଲାମାନେ ତୁମେ ଜାଣିଛ, ଆମର ପଣ୍ଡିତ ଜବାହରଲାଲ ନେହେରୁ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଏବଂ ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ଼ ଲୁଇ ମାଉଣ୍ଟ ବ୍ୟାଟେନ୍। ତୁମ ମନରେ ପ୍ରଶ୍ନ ଉଠିବ, ଭାରତରେ ଯଦି ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ଏବଂ ଲର୍ଡ଼ ଲୁଇ ମାଉଣ୍ଟ ବ୍ୟାଟେନ୍ ପ୍ରଥମ ଗଭର୍ଣ୍ଣର ଜେନେରାଲ ହୋଇଥିଲେ, ତାହେଲେ ପାକିସ୍ତାନରେ କିଏ ହୋଇଥିଲେ? ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଲିଆକତ ଅଲି ଖାନ ଏବଂ ତାଙ୍କର ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ ମହମ୍ମଦ ଅଲି ଜିନା। ପିଲାମାନେ, ଆମ ଭାରତର ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା 1947 ଅଗଷ୍ଟ 14 ତାରିଖ ଦିନ ମଧ୍ୟରାତ୍ରିରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ଫର ଫର ହୋଇ ଉଡ଼ିଥିଲା। ପିଲାମାନେ, ଆସ ଆମେ ଦେଖିବା ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା କିପରି ଆମର ତିରଙ୍ଗା ପତାକାଟି ଫଡ଼ ଫଡ଼ ହୋଇ ଉଡ଼ିଥିଲା। ପିଲାମାନେ, ଚାଲ ଆମେ ତାକୁ ଦେଖିବା। ଆମ ଭାରତର ନେହେରୁ, ତାଙ୍କର ସ୍ମୃତିରେ ଦେଖ ପିଲାମାନେ, କିପରି ୟୁନିୟନ ଜ୍ୟାକ୍ ଅପସରି ଯାଉଛି ଏବଂ ୟୁନିୟନ ଜ୍ୟାକ୍କୁ କିପରି ଆମର ଅପସରି ତାକୁ ଓହ୍ଲେଇ ଦିଆଯାଇ ଆମର ପଣ୍ଡିତ ନେହେରୁ କିପରି ତ୍ରିରଙ୍ଗା ପତାକାକୁ ଫରଫର କରି ଉଡ଼ାଉଛନ୍ତି। ପିଲାଏ ଦେଖ, ଇଏ ହେଉଛି ଦିଲ୍ଲୀର ସେଇ ଲାଲ କିଲା। ସେଠାରେ ଆମର ତିରଙ୍ଗା ପତାକା କିପରି ସଗୌରବେ ଉଡ଼ୁଛି। ଏହାକୁ ଉତ୍ତୋଳନ କରୁଛନ୍ତି ଆମର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ତିରଙ୍ଗା ପତାକା ଗର୍ବରେ ଫର ଫର ହୋଇ ଉଡ଼ୁଛି। ପିଲାମାନେ, ଆସ ଆମେ ତାକୁ ସଲାମ କରିବା। ତୁମେ ଦେଖ, ଲାଲକିଲ୍ଲାର ସେଇ ମଝିରେ ତିରଙ୍ଗା ପତାକା ଦଣ୍ଡାୟମାନ ହୋଇ କିପରି ଆମ ମନକୁ ବିଭୋର କରୁଛି। ପିଲାମାନେ, ଏହା ହେଉଛି ଏକ ସୁଖର ମୁହୂର୍ତ୍ତ, ଯେତେବେଳେ ସାରା ପୃଥିବୀ ନିଦ୍ରାରେ ଶୋଇ ରହିଥିଲା, 1947 ଅଗଷ୍ଟ 14 ତାରିଖ ମଧ୍ୟରାତ୍ରିରେ ଭାରତ ସ୍ୱାଧୀନ ଲାଭ କରିଥିଲା ଏବଂ ଆମର ବୀର ପୁରୁଷମାନେ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କଠୁ ଆରମ୍ଭ କରି ଓଡ଼ିଆର ବୀର ଯୁବକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପର୍ଯ୍ୟନ୍ତ, ଗୋପବନ୍ଧୁ ଦାସଙ୍କ ଠାରୁ ଆରମ୍ଭ କରି ଆମର ଶହୀଦ ଲକ୍ଷ୍ମଣ ନାୟକଙ୍କ ପର୍ଯ୍ୟନ୍ତ ଏବଂ ଭାରତର କୋଣ ଅନୁକୋଣରେ ଥିବା ବୀରମାନଙ୍କର ବଳିଦାନ ବ୍ୟର୍ଥ ଯାଇନଥିଲା। ଇଂରେଜମାନେ ଆମ ଭାରତକୁ ସ୍ୱାଧୀନତା ପ୍ରଦାନ କରି ଅପସରି ଯାଇଥିଲେ ଏବଂ ଆମେ 1947 ଅଗଷ୍ଟ 15 ତାରିଖରେ ସ୍ୱତନ୍ତ୍ର ଭାବେ ସ୍ୱାଧୀନ ହୋଇଥିଲେ। ପିଲାମାନେ, ଆଜିର ଏହି କ୍ଲାସରେ ଆମେ ଆଲୋଚନା କଲେ କ୍ୟାବିନେଟ୍ ମିଶନ କ'ଣ, କ୍ୟାବିନେଟ୍ ମିଶନରେ କିଏ କିଏ ସଦସ୍ୟ ଥିଲେ ଏବଂ ଏହି କ୍ୟାବିନେଟ୍ ମିଶନର ବ୍ୟବସ୍ଥା ସବୁ କ'ଣ ଥିଲା। ତାପରେ ଆମେ ଆଲୋଚନା କଲେ ମହମ୍ମଦ ଅଲି ଜିନ୍ନା କ'ଣ ପାଇଁ କ୍ୟାବିନେଟ୍ ମିଶନ ପ୍ରସ୍ତାବରେ ଖୁସି ନଥିଲେ, ସେ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ କରିବା ପାଇଁ ମୁସଲମାନମାନଙ୍କୁ କାହିଁକି ଆହ୍ୱାନ କଲେ। ପିଲାମାନେ, ତୁମେ ଚିନ୍ତା କରିବ, ଆମେ ତାକୁ ଆଲୋଚନା କରିସାରିଛେ। ଏହାପରେ ଆମେ ଆଲୋଚନା କଲେ କିପରି ଲର୍ଡ଼ ଲୁଇ ମାଉଣ୍ଟ ବ୍ୟାଟେନଙ୍କର ଯୋଜନା ଆମ ଭାରତରେ କାର୍ଯ୍ୟକାରୀ ହୋଇଥିଲା, କିପରି ଆମର ଜବାହରଲାଲ ନେହେରୁ ସ୍ୱାଧୀନ ଭାରତର ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ପିଲାମାନେ, ଆମେ ଗାନ୍ଧୀ ଯୁଗର ଏହି ଶେଷ ପର୍ଯ୍ୟାୟରେ ଆମେ ସବୁ ଆଲୋଚନା କଲେ ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କର ବାଲ୍ୟ ଜୀବନଠାରୁ ଆରମ୍ଭ କରି ତାଙ୍କର ଦକ୍ଷିଣ ଆଫ୍ରିକା ଗସ୍ତ, ଦକ୍ଷିଣ ଆଫ୍ରିକା ଗସ୍ତରେ ବର୍ଣ୍ଣ ବୈଷମ୍ୟ ନୀତି ବିରୁଦ୍ଧରେ ତାଙ୍କର ସ୍ୱର ଉତ୍ତୋଳନ ଏବଂ ତାଙ୍କର ଭାରତକୁ ଫେରିବା ପରେ କିପରି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଉପାଧି ଦେଇଥିଲେ। ତାପରେ ଆମେ ପଢ଼ିଲେ କିପରି ମୋହନ ଦାସ କରମଚାନ୍ଦ ଗାନ୍ଧୀ ଚମ୍ପାରଣ ଆନ୍ଦୋଳନରେ ନିଜକୁ ସାମିଲ କରାଇ ତିନିକାଠିଆ ବ୍ୟବସ୍ଥାକୁ ଉଚ୍ଛେଦ କଲେ। ତାପରେ ଆମେ ଖେଡ଼ା ଆନ୍ଦୋଳନ, ଅହମ୍ମଦାବାଦ ଶ୍ରମିକ ଆନ୍ଦୋଳନ, ଏହି ଦୁଇଟି ଆନ୍ଦୋଳନରେ ମହାତ୍ମା ଗାନ୍ଧୀ କିପରି ସତ୍ୟ ଓ ଅହିଂସା ନୀତିକୁ ପ୍ରୟୋଗ କରି ସଫଳ ହୋଇଥିଲେ। ଗାନ୍ଧିଜୀଙ୍କର ସତ୍ୟାଗ୍ରହ ନୀତି ଦକ୍ଷିଣ ଆଫ୍ରିକାରେ ଯେପରି ଲୋକପ୍ରିୟତା ହାସଲ କରିଥିଲା ଏବଂ ସେ ସଫଳ ହୋଇଥିଲେ, ଠିକ୍ ସେହିଭଳି ଭାରତରେ ମଧ୍ୟ ସେ ସଫଳ ହୋଇଥିଲେ। ଏହାପରେ ଆମେ ପଢ଼ିଥିଲେ ରାଉଲତ ଆଇନ ବିରୋଧରେ ତାଙ୍କର ଆନ୍ଦୋଳନ। ରାଉଲତ ଆଇନ କ'ଣ ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଛେ। କିପରି ଇଂରେଜମାନେ ଭାରତରେ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବାକୁ ଯାଇ ରାଉଲତଙ୍କ ଦ୍ୱାରା ଏକ ଆଇନର ପାସ୍ କରାଇଥିଲେ, ଏହାକୁ କିପରି ମୋହନ ଦାସ କରମଚାନ୍ଦ ଗାନ୍ଧୀ ବିରୋଧ କରିଥିଲେ। ଏହାପରେ ପିଲାମାନେ, ଆମେ ଆଲୋଚନା କରିଛେ, ତୁମେ ମନେ ପକାଅ, ଅସହଯୋଗ ଆନ୍ଦୋଳନ। ଭାରତରେ ଅସହଯୋଗ ଆନ୍ଦୋଳନ କାହିଁକି ହୋଇଥିଲା, ଓଡ଼ିଶାରେ ଏହାର ପ୍ରଭାବ କ'ଣ ପଡ଼ିଥିଲା, କିପରି ଓଡ଼ିଶାର ଜନସାଧାରଣ ଅସହଯୋଗ ଆନ୍ଦୋଳନରେ ଭାଗ ନେଇଥିଲେ। ତାପରେ ଆମେ ଆଲୋଚନା କରିଥିଲେ ଗାନ୍ଧିଜୀଙ୍କର ଐତିହାସିକ ଦାଣ୍ଡି ଯାତ୍ରା। ଏହି ଦାଣ୍ଡି ଯାତ୍ରାରେ ସେ କିପରି ଲବଣ ଆଇନ ଭଙ୍ଗ କରିଥିଲେ ଏବଂ ଆମେ ମଧ୍ୟ ଆଲୋଚନା କଲେ ଓଡ଼ିଶାର ଇଞ୍ଚୁଡ଼ି କିପରି ଦ୍ୱିତୀୟ ଦାଣ୍ଡି ହୋଇଯାଇଥିଲା। ଭାରତର ଆଇନ ଅମାନ୍ୟ ଆନ୍ଦୋଳନରେ ବିଭିନ୍ନ ମହାପୁରୁଷଙ୍କର, ବିଭିନ୍ନ ସଂଗ୍ରାମୀମାନଙ୍କର ଅବଦାନ ଏବଂ ଓଡ଼ିଶାରେ କିପରି ଏହା ସଫଳ ହୋଇଥିଲା, ତାରି ବିଷୟରେ ଆମେ ଆଲୋଚନା କରିଥିଲେ। ଏହା ପରେ ପରେ ଆମେ ଆଲୋଚନା କଲେ ଭାରତ ଛାଡ଼ ଆନ୍ଦୋଳନ ବିଷୟରେ, କିପରି ଭାରତ ଛାଡ଼ ଆନ୍ଦୋଳନ ଇଂରେଜମାନଙ୍କର ଭିତ୍ତିଭୂମିକୁ ଦୋହଲେଇ ଦେଇଥିଲା ଏବଂ ଆଲୋଚନା କଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବୀରତ୍ୱ ଗାଥାକୁ, ତାଙ୍କର ବାଲ୍ୟ ଜୀବନ, ତାଙ୍କର ଶିକ୍ଷା, ରାଜନୈତିକ ଜୀବନ ଏବଂ ପରିଶେଷରେ ଆଜାଦ ହିନ୍ଦ ଫୌଜର ନେତୃତ୍ୱରେ କିପରି ସେ ଏକ ଅସ୍ଥାୟୀ ସରକାର ଗଠନ କରିଥିଲେ ଏବଂ ବ୍ରିଟିଶ ଶାସନର ମୂଳଦୁଆକୁ ଦୋହଲାଇ ଦେଇଥିଲେ। କିପରି ଆଜାଦ ହିନ୍ଦ ଫୌଜ ଇଂରେଜ ସରକାରଙ୍କୁ ଏକଥା ଭୁଲା ମନେ ପକାଇ ଦେଇଥିଲା ଯେ ସେମାନେ ଭାରତରେ ଆଉ ବେଶୀ ଦିନ ତିଷ୍ଠି ରହିବାରେ ସକ୍ଷମ ନୁହନ୍ତି। କିପରି ତାଙ୍କର ପ୍ରଭାବ ଦ୍ୱାରା, ତାଙ୍କର ବ୍ୟକ୍ତିତ୍ୱ ଦ୍ୱାରା ପ୍ରଭାବିତ ହୋଇ ଭାରତୀୟ ନୌବାହିନୀ, ଭାରତୀୟ ନାଭାଲ, ଭାରତୀୟ ନୌବାହିନୀ ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରିଥିଲା ଏବଂ ପରିଶେଷରେ କ୍ୟାବିନେଟ୍ ମିଶନ ଏବଂ ମାଉଣ୍ଟ ବ୍ୟାଟନ୍ ଯୋଜନା ବିଷୟରେ ଆମେ ଆଲୋଚନା କଲେ। ପିଲାମାନେ, ଆମେ ଯାହା ସବୁ ଆଲୋଚନା କଲେ, ତୁମେ ତାକୁ ନିଜ ନୋଟରେ ତାକୁ ଲେଖିବ, ତାକୁ ଭଲ ଭାବରେ ପଢ଼ିବ ଏବଂ 100% ମାର୍କ ରଖିବାରେ ସକ୍ଷମ ହେବ। ତୁମେ ଆଜିର କ୍ଲାସ୍କୁ ମନ ଦେଇ ଶୁଣୁଥିବାରୁ, ଆଗ୍ରହ ସହକାରେ ଦେଖୁଥିବାରୁ ମୁଁ ତୁମ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଜି ପାଇଁ ଏତିକି ରହୁଛି।